ଆମର ତ ଚାଷ କାମ ଚାଲିଛି, ଆଜି ବି ହଳ କରିବୁ। ବଳଦ ଗୁଡ଼ାକ ଦାନା ଦିଆ ହେଇଗଲାଣି। ଆମର ବଳଦ ଏଇ ତୋର ବାପା ଓଇ କି କାମ ପଳେଇଛି। ଆଉ ସ୍କୁଲ ଆସିଛେ? ଆଉ ଏକା କି ବାଡ଼ିକା ଧରିଛେ ଯେ କି କରବା? ସ୍କୁଲ ଆସିକରି ମାଛ ମାରବ? ହଁ, ସିଷ୍ଟମ ତ ଛୁଆମାନେ ତ ସ୍କୁଲ ଆସିଛନ୍ ଯେ ବଂଶୀ ଲାଠି ଧରିକରି ଆସିଛନ୍। କି ପାଠ ପଢ଼ବା ଏଇ ଛୁଆଗା କେଜାଣି, ତାଙ୍କର ବାପା ମା କେତେ ବଢ଼ିଆ ପଢ଼ଉଛନ୍ କେଜାଣି। କରିବା ସାଙ୍ଗମାନେ, ଆମର ଟଙ୍କା ପଇସା ବି ଏତେ ନାହିଁ ତ, ଆଉ ମେସିନ୍ ବି ଲଗେଇ ହେଉନି ବିଲରେ। ତ କିଛିଟା କରିଦେଇଛୁ। ବଡ଼ ବଡ଼ ଯେଉଁ ବିଲ ଗୁଡ଼ା, ସେଗୁଡ଼ା ତ ଆଉ ବଳଦରେ ହେବ ନାହିଁ, ସେଥିପାଇଁ ସେଗୁଡ଼ା ସବୁ ମେସିନ୍ ଲଗେଇଥିଲୁ। ଆଉ ଯାହା ରହିଲା ଛୋଟିଆ ଛୋଟିଆ ଯେଉଁ ବିଲ ଗୁଡ଼ା, ସେଗୁଡ଼ା ସବୁ ହଳରେ କରିତେ ପଡ଼ୁଛି। ତ ସେଇ ହିସାବରେ ଆଜି ବି ଆମେ ଟିକେ ହଳ କରିବୁ। ତ ଚାଲନ୍ତୁ, ଆମ ବିଲ ଆଡ଼େ ବୁଲି ଆସିବି। ଆମର ମୋ ସାନ ଭଉଣୀ ସ୍କୁଲ ବାହାରିଛି। ତ କାଇଁ ସ୍କୁଲ ଯାଉଛେ? ହଁ।
ଯାଉଛି।
ଆଉ ଅଣ୍ଡା ଦଉଛନ୍ ନା ନାଇଁ?
ଦଉଛନ୍।
ହାଁ?
ସବୁଦିନ ଦଉଛନ୍।
ସବୁଦିନ? ଆଉ ମକେ ଆଣିଦେବେ ଦିନେ ହେଲେ ବି। ମୁଇଁ ଏତେ ଦିନ ପାଠ ସାଠ ଛାଡ଼ିଦେଲି ଯେ ଆଉ ଅଣ୍ଡା ବି ଖାଇକି ମିଳିକେ ନାହିଁ। ହାଁ?
ହଁ, ଆଣିଦେବି ଆଜି ତ, ଆଜି ଆଣିଦେବି।
ଆଣିଦେବୁ ତ?
ହଁ, ଆଣିଦେବି।
ମନେ କରି ଆଣିଦେବୁ, ମୁଇଁ ଖାଲି ଭାତ ବାଡ଼ିକି ରଖିଥିବି। ହଁ।
ହଁ, ମୁଇଁ ଆଣିଦେବି।
ଆଉ କି କରବା, ଆଉ ଖାଇକେ ମନ ଲାଗୁଛି। ଆଉ ଆଣିବୁ ହେଲା?
ହଁ।
ହଉ। ତ ସାଙ୍ଗମାନେ, ହଳ କରିବି ବୋଲି ଭାବୁଥିଲି, ବର୍ଷା ତ ବହୁତ ଜୋର ଲାଗି ରହିଛି, ଆଉ ଛାଡ଼ୁନାହିଁ ଜମା ବର୍ଷାଟା। ଆଉ ସମୟ ବି ହେଇଗଲାନି, ବଳଦ ଗାରେ ତାଙ୍କର ଖାଇବାର ସମୟ ହେଇଗଲାନି। ଭୋକ ଲାଗିଲେ ଆଉ ଜମା ହଳ ଚାଲିବା ନାହିଁ, ସେଥିପାଇଁ ଆଉ ଆଜି ହଳ କରି ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ମାନେ ଆଜି ପୁଣି ଥରେ ଆଉ ଥରେ ଜୋରସୋର ବର୍ଷା ହେଉଛି। 2 ଦିନ ପରେ ବହୁତ ଜୋର ବର୍ଷା ହେଉଛି, ଦେଖନ୍ତୁ। ମାନେ ଆଜି କି କାମ କରବାର ଥିଲା, କି କାମ କରକେ ପଡ଼ଲା। ଖାଲି ଛତା ଆଉ ବାଡ଼ି, ଆଉ କିଛି ନାହିଁ। ଛତା ବାଡ଼ିର କାମ, ଭାତ ମିଳିବ। ଏମିତି କରି ତ ଆମର କାମ ଗା ବଢ଼ି ବଢ଼ି ଯାଉଛି, ଦିନଟା ବଢ଼ି ବଢ଼ି ଯାଉଛି। କି କରବା ଆଉ, ଯାହା ହେଉଛି ଦେଖାଯିବ, ଆଉ କ'ଣ କରିବା। ଆଗରୁ ଯେଉଁ କହୁଥିଲି, ସେଇ ଦୁଇଟା ଛୁଆ ଯେଉଁ ମାଛ ମରା ପାଇଁ ଇଏ ଯାଇଥିଲେ, ଯେଉଁମାନେ ମାଛ ତ ନାଇଁ, ସ୍କୁଲ ଯାଇଥିଲେ ଯେଉଁ ଛୁଆ ଲାଠି ଧରିକି ମାଛ ମାରିବା ପାଇଁ, ତ ସେ ଛୁଆ ଆଜି ମାନେ ସ୍କୁଲରୁ କ'ଣ ଖେଳୁଥିଲା ନା କ'ଣ ପଡ଼ିଯାଇଛି, ଆଉ ତାର ହାତ ଭାଙ୍ଗି ଯାଇଛି ନା କ'ଣ, ହଁ, ମେଡ଼ିକାଲକୁ ନେଇଯାଇଛନ୍ତି। ହଁ, ବହୁତ ବଦମାସ ଛୁଆ ସେ। ଏକରେ ସ୍କୁଲକୁ ଯିବ ମାଛ ମରା ପାଇଁ ଲାଠି ଧରିକି, ପୁଣି ଖେଳିଲା ବେଳେ ତାର ଉତ୍ପାତ ବଢ଼ିବ। ତାର ଅବସ୍ଥା ଆଜି ମେଡ଼ିକାଲରେ। ଆଉ ବାପା ମା' ଭଲ ବୁଦ୍ଧି ଦେଉଛନ୍ତି। ଆଉ